ଭିଜିଲାନ୍ସ ଜାଲରେ ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଚଢ଼ାଉ। ନୟାଗଡ଼ ସହ ନିଶ୍ଚିନ୍ତ କୋଇଲିସ୍ଥିତ ବାସଭବନ ଏବଂ ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ପଞ୍ଚାନନ ବେହେରାଙ୍କର ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଦୁଇ ମହଲା ଘର ଏବଂ ପାଣ୍ଡରାରେ ଅଛି ଘର। ନୟାଗଡ଼ରେ ଭଡ଼ା ଘର, ନୟାଗଡ଼ ଆରଟିଓ ଅଫିସ ପରିସରରେ ଥିବା ଚାମ୍ବର, ସାଲେପୁର ବାଲିଆପଡ଼ାରେ ପୈତୃକ ଘର, ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁରରେ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ରେଡ୍ରେ ସାମିଲ ଅଛନ୍ତି ଭିଜିଲାନ୍ସର 7ଟି ଟିମ୍। ପଞ୍ଚାନନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା।
ଏ ନାଁ ଗାଁ ପଚାରିଲେ, କ'ଣ କାଗଜପତ୍ର ଅଛି ଦେଖା କହିଲେ।
ଠିଆ ହୁଅନ୍ତୁ। କ'ଣ ଆପଣ ସବୁ ଦେଖେଇଲେ ଆପଣ?
ଦେଖେଇଲେ କ'ଣ, ଆମର ଏଇ ଘର ବାଡ଼ି କାଗଜପତ୍ର ଦେଖେଇଲେ। ସେ ଯାହା ପଚାରୁଛନ୍ତି, ଆମେ ଯାହା ସେ ସେୟା ଦେଖେଇବ କ'ଣ।
ଏଠି ପଞ୍ଚାନନ ବାବୁ କେବେ ଆସିଥିଲେ ଏଇ ଘରକୁ?
ଦଶରା।
ତା ପୂର୍ବରୁ?
ତା ପୂର୍ବରୁ ଆସନ୍ତି ଆମର। ହଁ, ଇଏ ଫୋନ୍ କରିଥିଲେ ଯେ ଚାବି ଦରକାର ଥିଲା ତ, ସେ କହିଲେ ଭାଙ୍ଗି ଦିଅନ୍ତୁ, ବାକ୍ସ ଭାଙ୍ଗି ଦିଅନ୍ତୁ। ଜଣେଇଲେ ଆଉ।
ଭିଜିଲାନ୍ସ କ'ଣ ନେଲେ ସବୁ ଘରୁ?
କ'ଣ ଥିବ?
କ'ଣ ନେଉଛନ୍ତି?
କିଛି ନାହିଁ।
ଆଚ୍ଛା।
କିଛି ନେଇନାହାନ୍ତି।
କାଗଜପତ୍ର ଥିଲା?
କାଗଜପତ୍ର ନେଇଛନ୍ତି, ଜେରକ୍ସ କରି ଆଣିଦେବେ। କ'ଣ ତା ଲେଖାପଢ଼ା କରୁଛନ୍ତି ସେ, ମୁଁ ସେ ବିଷୟରେ କ'ଣ ଜାଣିବି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାକେଶ ପାଢ଼ୀ ନୟାଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି। ରାକେଶ, ନୟାଗଡ଼ରେ କେତେ ଜଣିଆ ଟିମ୍ ଏବଂ କୋଉଠି କୋଉଠି ଚଢ଼ାଉ ଚାଲିଛି, କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳ ସମୟରୁ ଯୋଉ ଭିଜିଲାନ୍ସ ପଞ୍ଜାରେ ଲାଗିଛନ୍ତି ନୟାଗଡ଼ ଏମଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି। ଏହି ଚଢାଉରେ ଭିଜିଲାନ୍ସ ପକ୍ଷରୁ 6 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟର ଆଉ 8 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ଷ୍ଟାଫ ମାନେ ସାମିଲ ହୋଇଛନ୍ତି। ତେବେ ନୟାଗଡ଼, ଖୋର୍ଦ୍ଧା, କଟକ ସମେତ 7 ଗୋଟି ସ୍ଥାନରେ ଚଢାଉ ଜାରି ରହିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ଦୁଇ ମହଲା କୋଠାଘର, ଭୁବନେଶ୍ୱର ପାଣ୍ଡିରିରେ ଥିବା ସିଙ୍ଗିଲ କୋଠାଘର, ନୟାଗଡ଼ରେ ଥିବା ଭଡା ଘର, ଅଫିସ ଚାମ୍ବର, କଟକ ଜିଲ୍ଲାର ଯୋଉ ରହିଛି ବାଲିପଦା ନିଜ ପୈତୃକ ଘର ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋବିନ୍ଦପୁର ଗ୍ରାମରେ ଥିବା ସମ୍ପର୍କୀୟ ଘର ଓ ଭୁବନେଶ୍ୱର ପାଣ୍ଡେରାର ସତ୍ୟ ବିହାର ସରପଞ୍ଚଙ୍କ ଘରେ ଚଢାଉ ଜାରି ରହିଛି। ତେବେ ଏଥିସହିତ ନୟାଗଡ଼ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜୋରଦାର କରାଯାଇଛି ଏବଂ ତାଙ୍କର ଆୟୁର୍ବହିର୍ଭୂତ ସମ୍ପତ୍ତି ହିସାବ ଚାଲିଛି। ଏବେ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ରହିଥିଲା ପୂର୍ବରୁ, ସେ ନେଇ ଆଜି ଭିଜିଲାନ୍ସ ପକ୍ଷରୁ ସକାଳ ସମୟରୁ ଏପର୍ଯ୍ୟନ୍ତ ଚଢାଉ ଜାରି ରହିଛି। ତା ସହିତ ଏବେ ଭିତରକୁ କାହାକୁ ପ୍ରବେଶ ପୁରେଇ ଦଉନାହାନ୍ତି କିମ୍ବା କୌଣସି ସୂଚନା ମଧ୍ୟ ମିଳିପାରି ନାହିଁ। ଏଇ ଚଢାଉ ଶେଷ ହେଲା ପରେ ତମାମ ସୂଚନା ମିଳିପାରିବ ବୋଲି ଯାହା ଆଶା କରାଯାଉଛି।
କିନ୍ତୁ ପୂର୍ବରୁ ଅଭିଯୋଗ ମଧ୍ୟ ରହିଥିଲା। ବର୍ତ୍ତମାନ ସମୟରେ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି, ନୟାଗଡ଼ରେ ମଧ୍ୟ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍ର। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ରାକେଶ ପାଢ଼ୀ ନୟାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।